କଟକ ଆସି ପହଞ୍ଚିଗଲୁ। ସାଙ୍ଗମାନେ, ବର୍ତ୍ତମାନ 1:30 ପାଖାପାଖି ବାଜିବାକୁ ଯାଉଛି। ଆସିକି ବର୍ତ୍ତମାନ ପହଞ୍ଚ। ସାଙ୍ଗମାନେ, ବର୍ତ୍ତମାନ ଲିଟି ଖାଇବା। ଏ ଲିଟି ବନାଉଛନ୍ତି ଦେଖ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମ ସରେଇପଲ୍ଲୀ ପାସ୍ କରିକି ଠିଆ ହେଇଥିଲି। ଆଉ ସେଇଠି ତ ବ୍ଲଗ୍ଟା ଶେଷ କରିଥିଲି। ସେଇଠୁ ସକାଳୁ ସକାଳୁ ଉଠିକି, ମାନେ 7:30ଟା ନିଦ ଭାଙ୍ଗିଥିଲା। ସେଇଠୁ ଉଠିକି ଆସିକି ବର୍ତ୍ତମାନ ଆମର ଓଡ଼ିଶାରେ ପହଞ୍ଚିଗଲୁ। ଆଉ ଚେକପୋଷ୍ଟ ପାର କରିକି ଓଡ଼ିଶା ଆମର ବର୍ଡ଼ରରେ ଠିଆ ହେଇଛି, ଓଡ଼ିଶା ବର୍ଡ଼ରରେ। ଆଉ ଏଇଟା ଆଗରେ ବରଗଡ଼, ବରଗଡ଼ ସମ୍ବଲପୁର, ସମ୍ବଲପୁର କଟକ, ଅନୁଗୁଳ, ଅନୁଗୁଳ କଟକ। ଚାଲ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ମୋର ସାଙ୍ଗର ମୋର ସାଙ୍ଗ ହେଇଗଲୁ ବଲଦା ବଜାରରୁ। ସେ ତାର ଲୋଡ଼ କରିଥିଲା 30 କିଲୋମିଟର ଏପଟ ସେପଟରୁ, ସେ ଗୋଟେ ଜିଲ୍ଲାରୁ ଏପଟ ସେପଟ ଲୋଡ଼ ହେଇଥିଲା। ଆଉ ସେ ମୁଁ ଆଗତରା ବାହାରି ପଳେଇ ଆସିଥିଲି, ତାର ପଛରେ ବାହାରିକି ଆସିଥିଲା। ଆଉ ତା ଗାଡ଼ି ବର୍ତ୍ତମାନ ସେପଟେ ଥୁଆ ହେଇଛି। କିନ୍ତୁ ଆଜି ହେଲା ଜାଗର, ଶିବରାତ୍ରି। କିନ୍ତୁ ଆମେ ତ ଦେଖିବା, ଆଜି ଗାଧୁଆ ପାଧୁଆ କେଉଁଠି କରିବାକୁ ପଡ଼ିବ ଯେମିତି ହଉ, କାହିଁକିନା ଆଜି ଉପବାସ ରହିବା କଥା। କିନ୍ତୁ ମୁଁ ତ ଉପବାସ ଫୁବାସ ନାହିଁ, ରହୁନି। ଦେଖିବା, ଆଉ କେବେ ତ ଉପବାସ ମୁଁ ଶିବରାତ୍ରି ଜାଗର ଫାଗର ପାଳିନି କେବେ, ଛୋଟରୁ ବଡ଼ ହେଇଛି ପର୍ଯ୍ୟନ୍ତ ପାଳିନି କେବେ। ଦେଖିବା ଆଗକୁ, ମୁଁ ତ ପାଳିବିନି, ଆଉ କେମିତି ପାଳିବି ଆଉ। ଚାଲ, ସୁରେଶ ବାବୁ କ'ଣ ଚା ଫା ପିଇ ସାରିଲେ? ସୁରେଶ ବାବୁ ପୁରା ମାଇଣ୍ଡ ଫାଇଣ୍ଡ ଫ୍ରି କରି ଚାଲିଲା ଦୋକାନରୁ। ଆଉ ଏଇଠି ଖାଇଦେଇକି ପଳେଇବା, ବୁଝିପାରିଲ? ନା ନା, ଏଇଠି ଖାଇଦେବା ଆଜି, ଖାଇଦେବା ଟିକେ। ଆଜି ଭୋକ କ'ଣ ହଉଛି ସକାଳୁ ଟିକେ, ସେଥିପାଇଁ ମୁଁ କହିଲି ଖାଇଦେଇକି ଏକାଥରେ ଏଇଠୁ ହାଉଲା ହାଉଲେ ଯିବାର ଅଛି। ଆଉ ଚାଲ, ଏଇଠି କ'ଣ ମିଳୁଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଲିଟି ଖାଇବା। ଏ ଲିଟି ବନାଉଛନ୍ତି ଦେଖନ୍ତୁ ଭାଇ ଆମର। ଆଉ ଏପଟରେ ଏଇଟା ମଦା, ମାନେ କ'ଣ ଚୁନା ନା କିଆ ଆକୁ ପଶୁଛି, ଏଇଟା କ'ଣ ଚୁନା ନା କିଆ ଭାଇ?
लिट्टी चोखा।
हाँ।
चना सत्तू। सत्तू गुड़।
ଆଉ ଚଟଣି, ଆଳୁ ଚକଡ଼ା ଆଉ ସେ ଚଟଣି ମିଶେଇକି ଖାଇବା। ଆଉ କ'ଣ ଭାଇ ଦେଇଦ ଫେରେ, ମାନେ ଘିଅରେ ବୁଡ଼େଇକି ଦେବେ ପୁରା ଘିଅରେ। ଲିଟି ଆଜି ଟେଷ୍ଟ କରା। ଲିଟି ବହୁତ ଦିନ ହେଲା ଖାଇନି। ଥରେ ଯାଇଥିଲି ଝାଡ଼ଖଣ୍ଡ, ବିହାର ଯାଇଥିଲି, ବିହାରରେ ଖାଇଥିଲି ଆଉ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଆଜି ଦେଖ ଲିଟି କେମିତା ମାନେ ଭଲ ଷ୍ଟାଇଲରେ ଭାଇ ବନଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ନା କ୍ୟା?
लोहरा चट्टी बॉर्डर।
ହଁ, ପୁରା ନିଆଁ ଉପରେ ଛେକି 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 ତାକୁ ପୁରା ହାର୍ଡଲି ଗରମ କରିବ ପୁରା ସାଙ୍ଗ।
लोहरा चट्टी बॉर्डर बोलो ना, यहाँ का पता।
କ୍ୟା?
जगह का नाम लोहरा चट्टी बॉर्डर।
ହଁ, ସାଙ୍ଗ ପୁରା ଖାଇଦେଇ ପୁରା ପେଟେ ଖଣ୍ଡେ ଚା ପିଉଛି ସେ ଫେରେ। ହଁ, ତୁ ଜାଗର ଫାଗର ପାଳୁଛୁ କିରେ?
ଆଉ।
ପାଳୁଛୁ? ଓହୋ।
ନା, ପାଳେଇନି।
ଆଉ?
ତା ମାନେ
ପାଳିଲୁ କଣ ଉପାସ ରହିବା କଥା ନା ନାଇଁ ତୋର?
ଉପାସ କିଏ ରହୁଛି? ମଟର ଲାଇନ ଉପାସ ରହିହବ?
ଓହୋ।
नहीं, नहा धो के जल ढार लो।
ଚલો, ତାଙ୍କର ବଢ଼ାବଢ଼ି କରିଦଉ, ଟେଷ୍ଟ ଦେଖିବା ଟିକେ ଭାଇଙ୍କର। ଆଉ କ'ଣ ଘିଅରେ ବୁଡ଼େଇକି ପୁରା ଫଟେଇକି ଦଉଛନ୍ତି। ଆକୁ ଯେତେ ଖାଇବ ଗରମ ଗରମ ଖାଇବ, ଟେଷ୍ଟ ଗରମ ଗରମ।
ତୁ ଲିଟି କେବେ ଖାଇନୁ?
ହଁ, ମୁଁ ଖାଇଛି ବହୁତ ଥର, କିନ୍ତୁ ଗରମ ଗରମ ଟେଷ୍ଟ ନା, ଥଣ୍ଡା ହେଲା ପରେ କ'ଣ ଟେଷ୍ଟ କି? ପୁରା ମାନେ ତାକୁ ଇଏ କରିକି ପୁରା ଫାଟିଯିବ, ଫାଟିଗଲା ପରେ ଟେଷ୍ଟ ଆସିବ। ପୁରା କଡ଼ା ଇଏ ହେଉଛି। ଆଉ ଚାଲ, ଆଳୁ ଚୋକା ଦେଲା, ତାପରେ ଚଟଣି ଦେବ, ଏସବୁ ଭେରାଇଟି ମିଶେଇକି ଦେବେ। ଆଉ କ'ଣ, ଚାଲ ଖାଇସାରେ, ଭୋକ ସହି ସରେ ମୋର ସକାଳୁ ଆଜି କ'ଣ ଆଜି ଜାଗରରେ ପୁରା ଆଜି ଭୋକ ସକାଳୁ ନା। ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଉ ଲିଟିଟା ଭଲ ଲାଗେ ଖାଇବା ପାଇଁ। ଖାଇଲେ କ'ଣ କହିଲ, ଖାଇଦେଇକି ପାଣି ପିଇଦେବ ପେଟେ ଖଣ୍ଡେ, ଭଲ ଲାଗିବ। ଚାଲ ଟେଷ୍ଟ କରିବା। ଆଉ ସାଙ୍ଗରେ ଖାଇବ ଏ ଚଟଣି, ଆଳୁ ଭର୍ତ୍ତା ମିଶେଇକି ଲିଟିଟା ଖାଏ। ଘୁଗୁନି ଫୁଗୁନି ଦିଏନି। ବିହାରରେ ଘୁଗୁନି ଦେଇଥିଲା, ଚଣା ବୁଟ ତରକାରୀ ଦେଇଥିଲା, ବୁଝିପାରିଲୁ? ସାଙ୍ଗ ମୋର ମୋବାଇଲ ଧରିଛି, ଦେଖ, କ୍ୟାମେରାମ୍ୟାନ୍ ପଛରେ ଅଛି। ଆମ ସୁରେଶ ବାବୁ କ'ଣ ଅଳସୁଆମି କରି ଚା ପିଇକି ଯାଇ ଗାଡ଼ିରେ ବସି ପଡ଼ିଲେ। ସୁରେଶ ବାବୁ, ଖାଇଦେଇକି ଏଇଠି ଏକାଥରେ ପଳେଇବା। ତାର ସକାଳେ ଟିକେ ଖାଇବେନି ମନା କରିଥିଲା, ଦେଖିଲା ତା ଆଗରେ କୋଉଠି ଖାଇବ କହୁଥିଲା। ଚାଲନ୍ତୁ, ଆଉ ଗୋଟେ ପ୍ଲେଟ୍ ନେଇକି ଆଇଛି, ଖାଇବା। ଆଉ କାହିଁକିନା ଗୋଟେ ଖାଇଥିଲେ, ଆଉ ଟିକେ ମନ ହେଲା ଆଉ ଗୋଟେ ଖାଇଦେବା। ଆଉ କ'ଣ ସାଙ୍ଗ, ତୁ କେତେ ଥର ଖାଇଛୁ ଲିଟି? କେତେ ପ୍ଲେଟ୍ ଖାଇଛୁ? ହାଁ?
2 ପ୍ଲେଟ୍।
2 ପ୍ଲେଟ୍? ତୁ 2 ପ୍ଲେଟ୍ ଖାଇଛୁ ସତରେ? ନା ନା, ବିଶ୍ୱାସ ହଉନି। ନା ନା, ବିଶ୍ୱାସ ହଉନି। ନା ନା, ମିଛ ମିଛ।
ହଁ ବା।
ସାଙ୍ଗ ତାର 2 ପ୍ଲେଟ୍, ମୋର 2 ପ୍ଲେଟ୍। ଚାଲ ଖାଇଦେଇକି ବାହାରିବା ଏଇଠୁ ଆଉ ନା କ'ଣ? ସାଙ୍ଗମାନେ, ଖାଇବା ପିଇବା ସରିଗଲେ ବର୍ତ୍ତମାନ ଯିବା। ଆଉ ସାଙ୍ଗ ତାର ଅପେକ୍ଷା କଲାନି, କାହିଁକିନା ମୁଁ ଭିଡ଼ିଓ ଫିଡ଼ିଓ ବନଉଛି, ସେଥିରେ ତାର ଲେଟ୍ ହବ ବୋଲି ଆଗରେ ଆଗରେ ଚାଲିଛି। ଆଉ ଚାଲନ୍ତୁ ଯିବା। ସୁରେଶ ତାର ସେପଟେ ତାର ଲିଟି ଖାଇବନି, ସେଥିପାଇଁ ମୁଁ କହିଲି ତାକୁ ଜଳଖିଆ ଖାଇବା ପାଇଁ ପଠେଇ ଦେଇଥିଲି। ସେ ଖାଇକି ଆସିଛି ନା ନା ମୁଁ ଆଉ ଦେଖିନି। ଚାଲ ଦେଖିଦେବା ଟିକେ। ସୁରେଶ ବାବୁ, ଖାଇଛ? କ'ଣ ଖାଇଲ ବା?
ବରା।
ବରା। ଆଉ କ'ଣ ଖାଇଲୁ? ତୁ ଲିଟି ଖାଇଲୁନି ଭଲ? ଆଁ?
ଖାଇଲେନି।
ଲିଟି ଖାଇଲେ ଭଲ ନା। ଲିଟିଟା ଖାଇଲେ ବେଶୀ ନ 2 3ଟା ଖାଇଦବ, ପାଣି ପେଟ ଖଣ୍ଡେ ପିଇଦବ, ସେଟା ଫୁଲି ଫୁଲି ଚାଲିବ, ଫୁଲି ଫୁଲି ସେ ନିହାତି 2ଟା 3ଟା ଯାଇ ସମ୍ଭାଳି ପାରିବ, ଭୋକ ହବନି। ଚାଲ ଯିବା ଦେଖିବା ହାଉଲେ ହାଉଲେ କେତେ ବାଟ ଯାଉଛି। ଖରା ତ ବଢ଼ି ଆଇଲେ, କାହିଁକିନା ଏ ଗାଡ଼ି ଖରା ଫରା ରଖି ହବନି। କେଉଁଠି ଛାଇ ଫାଇ ଦେଖିଲେ ରଖିବା, ନହେଲେ ନାହିଁ। ଆଉ କ'ଣ? ଆଉ କେଉଁଠି ଗାଧୁଆ ପାଧୁଆ ଟାଇମ୍ ହେଲେ, ଗାଧୁଆ ପାଧୁଆ ସୁବିଧା ଥିଲେ ଗାଧେଇବା। ଆଉ କ'ଣ? ଚାଲ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଏ କ'ଣ ଚାଲିଛି? ମାନେ ବର୍ତ୍ତମାନ 10ଟା 40 ବାଜିବାକୁ ଯାଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ରେଙ୍ଗାଲି କ୍ୟାମ୍ପ। ଆଉ ମୋ ସାଙ୍ଗ ପଛରେ ଆସୁଛି। ଏଇଠି ମାର୍କେଟଟା ଅଛି, ମାନେ ପନିପରିବା ମାର୍କେଟଟା ଅଛି। ଏଇଠୁ ସଉଦାପତ୍ର କରିବା ପାଇଁ ଠିଆ ହେଇଗଲି। ଚାଲନ୍ତୁ ଏଇଠି ଚା ଟିକେ ପିଇଦେବା, ଚା ପିଇ ଦେଇକି ଯିବା। ଚା ବର୍ତ୍ତମାନ ଗରମ ହେଉଛି ଆଉ ସୁରେଶ ବାବୁଙ୍କ ପାଇଁ ନା କ'ଣ? ଆଁ, ସୁରେଶ ବାବୁ ଖାଲି ଚା ପିଇବା ପାଇଁ ଗରମ ହେଉଛି ଆମର। ଭାଉଜ ଆମର ଚା ଗରମ କରୁଛନ୍ତି। ଆଉ ସଉଦାପତ୍ର ସେପ ସାଇଡ଼ରେ ମିଳୁଛି, ନେଇକି ଯିବା। ଆଉ କ'ଣ? ଆଉ ଚାଲ, ଆଉ ସେ ସାଙ୍ଗ ପିଲା ଆସୁ, ଚା ଫା ପିଇକି ଏକାଥରେ ସାଙ୍ଗ ହେଇ ଯିବା, ସଉଦାପତ୍ର କରିବା। ଆଉ କ'ଣ? ଚାଲ, ବର୍ତ୍ତମାନ ଆମର ଚା ପଳେଇ ଅଛି। ଚାଲ ଚା ଟିକେ ପିଇଦିଏ, ମାଇଣ୍ଡ ଫ୍ରି କରିଦେବା ଟିକେ। ଆଉ କ'ଣ? ତାପରେ ଯିବା ସଉଦାପତ୍ର କରିବା। ଚାଉଳ ପତ୍ର କିଛି ନାହିଁ ମୋ ଗାଡ଼ିରେ, ସଉଦାପତ୍ର କିଛି ନାହିଁ, ଖାଲି ତେଲ ଅଛି ନା କ'ଣ?
ହଁ, ତେଲ ଅଛି, ଆଳୁ ଅଛି, ଟମାଟୋ ଅଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଚାଉଳ।
ଚାଲ, ତାର କହି ଚାଲିଛି କ'ଣ କ'ଣ ନାହିଁ ସବୁ, ତାର ସଉଦା ସବୁ କରିବେ। ମୁଁ ଆଜି ଖାଲି ଦେଖିବି। ବର୍ତ୍ତମାନ ମୋ ସାଙ୍ଗ ଆସି ପହଞ୍ଚିଗଲା, ତା ହେଲ୍ପର ଚଲାଉଛି, ଡ୍ରାଇଭର ବାବୁ ବସିଛନ୍ତି ବାଁ ପଟରେ। ଡ୍ରାଇଭର ହେଇଗଲା ନା? ଆଁ, ଫୁଲ ଚଲାଉଛି ଏଟକା ଫୁଲ ନା?
କମ ବାଡ଼ିଆ ଖାଉଛି।
କମ ବାଡ଼ଉଛୁ। ଆମ ଟଙ୍କା ଗଧଟା ଜମାରୁ ଷ୍ଟେରିଂ ମାନେ କ'ଣ କହିବ, ଜମାରୁ ଗାଡ଼ି ଚଲା ଶିଖିନି, କିଛି ଜାଣିନି। 7 ବର୍ଷ ହେଇଗଲେ ବା ସାଙ୍ଗ, ଗାଡ଼ି ଲାଇନରେ 7 ବର୍ଷ ହେଇଗଲେ। ମୋ ପାଖରେ ତ 6-7 ମାସ ହେଲେ, ଏ କିଛି ଓରଡର ପାଉନି, ସବୁ ଶିଖିବାକୁ ପଡୁଛି।
ପାଇବ, ପାଇବ, ପାଇବ।
କେମିତି ଦେଖୁନ ଅଳସୁଆ ଛାଡୁଛୁ ସକାଳୁ, ଖାଲି ଏମିତି ହବ ଉଠିକି ତାକୁ ଉଠେଇବାକୁ ପଡେ ବା ବାବୁଙ୍କ ଭଳିଆ। ସୁରେଶ ବାବୁ ଉଠନ୍ତୁ, ସୁରେଶ ବାବୁ ଉଠ, ଏମିତି କରିବାକୁ ପଡେ। କ'ଣ କହିବି ମୁଁ ଆଉ ଜାଣିପାରୁନି। ଦେଖ, ଟିକେ ନାଚିଦେଲୁ, ଟିକେ ନାଚିଦେଲୁ, ଡିଗିଡ଼ି ଡିଗିଡ଼ି। ଆଜି ଜାଗରରେ ଏ ଗୀତ ଗାଇଲୁ, ଗୌଡ଼ ଗୀତ ଗାଉନୁ ତୁ, ଭଲ ଗୀତଟା ଗାଉ ଜାଗର ରାତିରେ। ଆରେ ମୋ ସାଙ୍ଗ ପିଲା ବଢ଼ିଆ ଗୀତଟା ଜାଣିଛି, ଶୁଣେଇବା ଆମ ରୋଷେଇ ଟାଇମରେ ଗୀତ ଗାଇବା ହେଲା। ହଉ, ରେଙ୍ଗାଲି କ୍ୟାମ୍ପ ମାର୍କେଟ ପନିପରିବା ପୁରା ବଜାରଟା ହେଇଛି, ପୁରା ଦି ସାଇଡ଼ରେ ଲାଗିକି ଅଛି। ଆଉ ଏଇଠୁ ଯା ବାଛି ବୁଛିକି ନେଇଯିବା ଜିନିଷ। ଆଉ କ'ଣ, ଚାଲ କ'ଣ ମିଳୁଛି ଦେଖିବା ଏଇଠି କ'ଣ। ଲଙ୍କା ଶହ କେତେ ନେଉଛ? ବଢ଼ିଆ ବଡ଼ ବଡ଼ ଲଙ୍କା ଅଛି ନା? ଦିଅ 100 ଦିଅ, ସେ ବଡ଼ ବାଲା ଦେଇଦେବା। ହଁ, ସେ ଲଙ୍କା 100 ଦେଇଦିଅ। ଆଉ କ'ଣ ଅଛି ସାଙ୍ଗ ତୋର? କ'ଣ ଅଛି? ତୁ କୁଆଡ଼େ ଯୋଉ ମାର୍କେଟ ସେଟା ପକଉଛୁ ସେଗୁଡ଼ା ସବୁ। ଆଳୁ ମୋ ପାଇଁ ବାଛେ। ଆମ ସୁରେଶ ବାବୁ ଆସୁଛି କାଇଁ ହୋଲି ହୋଲି ଦେଖ। ସୁରେଶ ବାବୁ, ଦୌଡ଼ିକି ଆସ, ଦୌଡ଼ିକି ଆସ। ଆଳୁ ବାଛେ, କ'ଣ କ'ଣ ନେଇକି ଚାଲେ, କ'ଣ କ'ଣ ନାହିଁ ମୁଁ ଜାଣିନି ହେଲା, ବାଛି ଚାଲେ। ଆଳୁ ପିଆଜ ସବୁ ନେଇ ଚାଲେ। ବାଇଗଣ ଭଲ ଅଛି? ଏଇଟା ଏଇ ବାଇଗଣଟା ଭଲ ଅଛି। ଏଇଟା ଆଳୁ ଶାଗ ଦେଲୁ, ମୁଁ ହାତ ପାଉନି। ଏଇଟା ପୋକରା ଗୁଡ଼ାକ, ନା ନା, ଏଇଟା କ୍ୟାନସଲ୍।
ଯୋଉଟା ଚିକଣ ଦେଖିବୁ ତା ଭିତରେ ପୋକରା ଥାଏ ବା।
ହଁ।
ଜାଣିନୁ କି?
ଆମ ମାଉସୀଙ୍କର ସବୁ ଭଲ ସାମାନ ରଖିଛନ୍ତି, ବଢ଼ିଆ ସବୁ ପନିପରିବା ରଖିଛନ୍ତି। ଗ୍ରୀନ୍ ମଟର କେତେ ନେଉଛ? 50 କିଲୋ। ଗ୍ରୀନ୍ ମଟର ନେଇକି ଯିବା। ଗାଜର କେତେ ନା? ଆଉ ଗୋଟେ ଆଣ, 100 ହେଇଯିବ ନା କ'ଣ? 10 ଟଙ୍କାର। ହଉ ଦିଅ। ସାଙ୍ଗମାନେ, ବର୍ତ୍ତମାନ ଆମେ ନେବା କଦଳୀ, କଞ୍ଚା କଦଳୀ। ଭଲ କଦଳୀ ଆଣେ, ଚାରିଟାକୁ 20 ଟଙ୍କା ନେବ, ଗୋଟେ 5 ଟଙ୍କା ଲେଖା ଭଲ ହବ। ଆଉ ଆଜି ହେଲା କ'ଣ ସାଙ୍ଗ?
ଆଜି ବଢ଼ିଆ ଡାଲମାଟା କରିବା, ବୁଝିପାରିଲୁ? ଆଜି ବାଡ଼ିଆ ଡାଲମା ହବ। ପନିପରିବା ଏଇଠାରୁ ଜେଡ୍ ପକେଇକି ବଢ଼ିଆ ଡାଲମା କରିବା। ଚାଲ, ବ୍ଲଗରେ ଲାଗି ରଖିବ। ଦେଖ, ଏଇଠି ସବୁ ସଉଦାପତ୍ର ନେଇସାରେ। ଚାଲ, ଏକାଥରେ ଏଇଠୁ ସଉଦାପତ୍ର କରି ଚାଉଳ ଫାଉଳ ଧରି ଏକାଥରେ ଜାଗା ମୁଣ୍ଡ ଦେଖା ହବ। ଚାଲ। ସାଙ୍ଗମାନେ, ବର୍ତ୍ତମାନ 1:30 ପାଖାପାଖି ବାଜିବାକୁ ଯାଉଛି। ଆସିକି ବର୍ତ୍ତମାନ ପହଞ୍ଚିଗଲା। ଏଇଠୁ ଆଉ ରେଢ଼ାଖୋଲ 30-35 କିଲୋମିଟର ପାଖାପାଖି ଅଛି। ତା ପୂର୍ବରୁ ରହିଗଲୁ। ଆଉ ଏଇଠି ଭଲ ସୁବିଧା ଅଛି, କାହିଁକିନା ଛାଇ ଜାଗା, ଆମ୍ବ ଗଛ ତୋଟା ସବୁ ଉପରେ ରହିଛି ଗଛ ଗୁଡ଼ାକ। ବହୁତ ଗାଡ଼ି ଭାଇ ରେଷ୍ଟ ନେଉଛନ୍ତି ଏଇଠି। ଆଉ ଆମ ଗାଡ଼ି ଦୁଇଟା ଯାକ ସେପଟେ ରଖିଦେଇଛି। ମୋ ସାଙ୍ଗ ଗାଡ଼ି ଆଗରେ ଛାଇ ଜାଗା ରଖିଲା, ମୁଁ ପଛରେ ଏପଟେ ଛାଇ ଗଛ ତଳେ ରଖିଦେଲି। ଆଉ ଚାଲନ୍ତୁ, ଏଇଠି ରୋଷେଇ ଫୋଷେଇ ବାଡ଼ିଆ ଡାଲମା ଫାଲମା କରି ଭାତ ଖାଇ ଦେଇକି ଏଇଠୁ ବାହାରିବାର ଅଛି। ଚାଲ, ଆୟୋଜନ ଆରମ୍ଭ କରିଦେବା ରୋଷେଇ, କାହିଁକିନା ବହୁତ ଲେଟ୍ ହେଇଯାଇଛି ନା। ଆଉ ଗାଧୁଆ ଭାତ ତ ହେଇପାରିବନି, କାହିଁକିନା ଏଇଠି ପାଣି ବୋଧେ ପାଖାପାଖି କେଉଁଠି ନାହିଁ। ଦେଖାଯାଉ, ରୋଷେଇ ସରୁ, ତାପରେ ପାଣି ଫାଣି ସୁବିଧା ଦେଖିକି ଟିକେ ଗାଧେଇବା, ନହେଲେ ନାହିଁ ଗାଧେଇବାନି। ଆଉ କ'ଣ? ଚାଲ, ରୋଷେଇ ବସିବା ଫାଷ୍ଟ, କାହିଁକିନା ଲେଟ୍ ହେଇଯାଇଛି ନା। ଚାଲ, ରୋଷେଇ ବସେଇଦେବା। ଆମର ସୁରେଶ ବାବୁ ସେପଟେ ଲାଗି ପଡ଼ିଛନ୍ତି କଟାକଟିରେ, ଏପଟେ ଆମର ଲାଗି ପଡ଼ିଛନ୍ତି କ'ଣ କେଉଁ ମାଝି ତମର?
ମୁସ୍ତାଫା ଅଲି।
ତ ଆଉ ନାଁ ବଦଳେ ନା, ଦାଢ଼ି ରଖିଦେଇଛି ବୋଲି ନାଁ ବଦଳି ଦେଉଛି ସେ। ଏ ମନ ଏ କ'ଣ ତା ନାଁ ଭୁଲିଗଲି। ସୁରେଶ, ତା ନାଁ କ'ଣ କହିଲୁ? ଦେଖ ଦେଖ, କ'ଣ ଲୁଚୁଛି, କି ଷ୍ଟାଇଲ୍ ତା ହାତରେ। ତୁ କ୍ୟାମେରା ଆଗରେ କେତେ ଲୁଚିବୁ ମୁଁ ଦେଖିବି। ହଉ ସାଙ୍ଗମାନେ, ଚାଲିଛି ତ ଆମର କଟାକଟି, ପୁରା ପୁରା ଫିନିସିଂ କାମ ଚାଲିବ। ପୁରା ସବୁ ପନିପରିବା ଏଇଠାରୁ ଜେଡ୍ ସବୁ କଟାକଟି ପୁରା ରେଡ଼ି ହେଇକି ବର୍ତ୍ତମାନ ଆମର ସେପଟେ ଭାତ ବସିଯାଇଛି। ଦେଖନ୍ତୁ ଭାତ। ଆଉ ଆମ ସାଙ୍ଗ ଶୋଇ ପଡ଼ିଛି ନା କ'ଣ? ଆଁ, ତାର ଆଉ ଟେନସନ୍ ନାହିଁ, ତାର ଶୋଇ ପଡ଼ିଛି। ଆମେ ଲାଗି ପଡ଼ି ଟିକେ ରୋଷେଇ ଫୋଷେଇ କରିଦେବା, କାହିଁକିନା ଲେଟ୍ ହେଇଗଲା ନା, ବହୁତ ଲେଟ୍ ହେଇଗଲା। କେଉଁଠି ଜାଗା ଫାଗା ଆଉ ମିଳିଲାନି, ଲାଷ୍ଟକୁ ଏଇଠି ଆସିକି ରହିଲୁ। ଆଉ କ'ଣ? ଚାଲ, ରୋଷେଇ ଆରମ୍ଭ କରେ ଆସ୍ତେ ଆସ୍ତେ, କଟାକଟି କରୁ ପୁରା ଫାଇନାଲ୍। ଚାଲ, ଦେଖ କେମିତି ଲାଗୁଛି ଏଇ ଆମର ଗଛ ଜାଗା। ଏଇ ଜାଗାରେ ବସି ବସି ରୋଷେଇ ଭଲ ଲାଗୁଛି, ପୁରା ଥଣ୍ଡା ଲାଗୁଛି ନା? ପବନ ସୁଲସୁଲିଆ ପବନ ବାଜୁଛି, ଭଲ ଲାଗୁଛି।
ଟୋଟାଲି ଖଡ଼ା।
ଚାଲ, କଟାକଟି ପାଉ। ଆମର ଭାତ ଫୁଟିଆ ଫୁଟିଆ ମାନେ ସରିଆ ସରିଆ ହେଲେ ଭାତ, ଆଉ 5 ମିନିଟ୍ ଖଣ୍ଡେ ଫୁଟିଲେ ହେଇଯିବ ଭାତ। ଆଉ ବର୍ତ୍ତମାନ ଆମର ଡାଲମା ବସିଛି ଏଇଠି, ବାଡ଼ିଆ ଡାଲମା। ଆଉ ଜାଗା ହେଉନି ଡିକ୍ସରେ, ପୁରା ଡିକ୍ସ ପୁରା ଫୁଲ୍ ହେଇଯାଇଛି। ସୁରେଶ ବାବୁ, ପକେଇ ସାରିଲେ? ଲୁଣ ଦେଇ ଦେଇଥିଲ ତ? କଞ୍ଚା ଲଙ୍କା ପକେଇଛ? ଆଉ ଢାଙ୍କୁଣୀଟା ଆଣ, ପକେଇଦିଅ ଉପରେ। ସେ ଫୁଟିଲା ପରେ ଏକାଥରେ ହେବ। ଆଉ ଗ୍ରୀନ୍ ମଟର ଫଟର ଏକାଥରେ ଚୋପା ସହ ପକେଇ ଦେଉଛି। କ'ଣ ଗୋଟେ ହାବା ଫାବା ମୁଣ୍ଡ ଟିଣ କରୁଛି କିରେ ତୁ? ଦେଖି ଦେଖି ପକଉନୁ, ଭଲ କରି ଧୋଇକି। ଆଉ ଆମର ଚାଲ, ଡାଲମା ହେଇସାରୁ, ଆଉ ସମସ୍ତେ ରେଷ୍ଟ ନେବା, ଏତିକି ଗଡ଼ାଗଡ଼ି କରିଦେବା। ଆଉ କ'ଣ ହେବା ଭିତରେ ଫୁଟିବା ଭିତରେ। ଆଉ ତପନ ମାଝି ନାଁ ମନେ ପଡ଼ିଲା ଏବେ, ତପନ ମାଝି ଆମର ନାଁ ଦିଆହେଇଛି।
ମୁସ୍ତାଫା।
ତୁ ଖାଲି ଟିକେ ମୁସଲିମ ଭଳିଆ ଡାଇଲଗ ମାରନା ହେଲା। ଦାଢ଼ି ଗଣ୍ଡେ ପୁରା ବଢ଼େଇ ଦେଇକି କହିବ ମୁଁ ମୁସଲିମ, ଡାଇଲଗ ମାରୁଛି। ହଉ ଚାଲ, ରୋଷେଇ ପାଉ। ଢାଙ୍କୁଣୀ ମାରିଦିଅ, ଢାଙ୍କୁଣୀ ମାରିଦିଅ, ଲେଟ୍ ହେଲେ। ଫୁଲ୍ ପାୱାର ଦେଇଦିଅ, ଢାଙ୍କୁଣୀ ମାର। ଏପଟେ ଉତରିଲେ ଡିକ୍ସି। ହଁ, ସୁରେଶ ବାବୁ ପୁରା କାମରେ ଲାଗି ପଡ଼ିଛି ଆଜି। ଭଲକୁ ଧୋଇକି ବସା, ବାଲି ଫାଲି ପକା ନା, ଅସନା ଭଳିଆ କାମ କରନା। ଚାଲ ସାଙ୍ଗମାନେ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ମୋର ସାଙ୍ଗ ଶୋଇ ସାଇକି ଉଠିକି ଆସି ଦେଖୁଛି ଭାତ ହେଇଛି ନା ନାହିଁ। କ'ଣ ନିଦ ଗୋଟେ ହେଇଗଲା ତୋର ନା କ'ଣ? ହଁ, ମୋତେ ଟିକେ ଏଡ଼ିଟିଂ କରିବାକୁ ସମୟ ମାନେ ପାଉନି ମୁଁ, ଜଗି ବସିବାକୁ ପଡ଼ୁଛି। ଆଉ କେତେ ସମୟ ହବ ଭାତ?
ହଁ, ହେଇଗଲା।
ହେଇଗଲା। ହଉ, ତୁ ଏଠି ଦେଖ ଦେଖ, ମୁଁ ଟିକେ ଏଡ଼ିଟିଂ କରେ ସାଙ୍ଗ। ହଁ, ବର୍ତ୍ତମାନ ଆମେ ଲଙ୍କା ଭାଜିଦେବା। ପୁରା ଆମେ ଜିରା ଭାଜିଦେବା।
ଏଇ
ମାନେ ଦେଖିବା ଆମର ଡାଲମା କେତେ ବାଟ ଯାଇ ଗଲା, ସିଝିଛି ନା ନାଇଁ ଦେଖିବା।
ଘାଣ୍ଟ, ଉଠା ଉଠା ଉଠା, ଗରମ ଲାଗିଲା ମୋତେ। ଓହୋ, ବଢ଼ିଆ ହେଇଛି। ଚାଲ, ବର୍ତ୍ତମାନ ହଳଦୀ ପକେଇଦେବା। ସବୁ ଫିଟିଗଲେ ନା କ'ଣ? ହଳଦୀ ପକେଇଦେଲେ ଓକେ ହେଇଯିବ ଡାଲମା ପୁରା ବଢ଼ିଆ। ହଳଦୀ ପୁରା ପକେଇଦେବା ଗୋଟେ ଚାମଚ। ଏଇ ବାଡ଼ିଆ ଡାଲମା ହବ। ଆଉ 2 ଚାମଚ ପକେଇଦେବା ନା କ'ଣ? ଦେ, ଘାଣ୍ଟି ଦେଲୁ ସାଙ୍ଗ। ସାଙ୍ଗ ଆଜି ରୋଷେଇ ଆମର। ଏଇଟା ପଡ଼ିଯିବ ବା। ମୁଁ ଠିକ୍ ହେଲେ ଗୋଟେ ମାନେ ଆମର ଚୁଲିଟା ହେଲେ ଟେନସନ୍ ନଥିଲା। ତୋର ଚୁଲିଟା କ'ଣ କଲି, ଏଇଟା ହଲୁଛି ତଳଟା। ଆଉ ଗୋଟେ ହଳଦୀ ଖାଇବ? ହଁ, ବେଶୀ ହଳଦୀ ହେଲେ ଭଲ ଲାଗିବନି। ହଁ, ଓକେ, ବେଶୀ ହଳଦୀ ଖାଇଲେ ଭଲ ନୁହଁ, ହେଲା।
ଭଲ ନା।
ଦିଅ। ଆଉ ସୁରେଶ ବାବୁ ସେପଟରେ ଲାଗି ପଡ଼ିଛି ଛେଚା ଛେଚିରେ। ତୋର କ'ଣ ଜାଗା ମିଳିଲାନି? ସେ ଭାତ ଡିସ୍କ ପାଖରେ ମିଳିଲା। ଦେଖ ତାକୁ, ଦେଖ ରେ।
ଦେଖ, ତମ ବୁତୁରୁକୁ ଦେଖ।
ହଁ, ଛେଚି ପକା, ଛେଚି ପକା, ପୁରା ଛେଚି ଗୁଣ୍ଡ କରିଦିଅ। ହଁ, ତ ବଢ଼ିଆ ଲାଗିବ। ଲଙ୍କା ଆଉ ଜିରା ଗୁଣ୍ଡଟା ଭଲ ଲାଗିବ। ସାଙ୍ଗ, କ'ଣ ହେଲା? ତୁ ଭାଙ୍ଗିଦେ ସବୁ। ଢାଙ୍କୁଣି କାଇଁ ମାରିଲୁ? ଖାଇବା ନା ଭୋକ ହେଲେ ଶହେ ଶହେ ମତେ ତ ଧରିକି ଘାଣ୍ଟିଲୁ। ଭାଙ୍ଗିଦେ ସବୁ ଆଳୁ ଫାଳୁ। ହାତ ଧରିପାରେ, ଷ୍ଟ୍ରଙ୍ଗ ଅଛି। ଚାଲ, ଏଥର ସବୁ ଭାଙ୍ଗି ସାରିଲା ପରେ ଗାଢୁଆ ହେଇଯିବ ଡାଲମାଟା। ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଡାଲମା ପୁରା ଓକେ। ବଢ଼ିଆ ଡାଲମା ଦେଖନ୍ତୁ, ପୁରା ଗାଢୁଆ ଡାଲମା ହେଇଛି। ଓହ, କି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଥର ବାକି ଅଛି ଛୁଙ୍କ। ସୁରେଶ ବାବୁ, ଚାଲ, ଆମର ଲାଗି ପଡ଼, ଆମର ଜଲ୍ଦି ଖାଇବା ନା। ଛୁଙ୍କ ପାଇଁ ରେଡ଼ି କର, ହେଲା। ବଡ଼ ଡିସ୍ ଗୋଟେ ବସାଅ। ଚାଲ ସାଙ୍ଗମାନେ, ବଡ଼ ଡିସ୍ ମାନେ ଛୁଙ୍କ ମାରିବା ଆଉ କ'ଣ। ଚାଲନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଫୁଟଣ ପକେଇଦେବା, କଞ୍ଚା ଲଙ୍କା ପକେଇଦେବା। ଚାଲନ୍ତୁ, ବର୍ତ୍ତମାନ ଆମେ ପିଆଜ ପକେଇଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ଦେଖ ପିଆଜ କଟା ହେଇଛି କେଡ଼େ ବଡ଼ ବଡ଼, ଯେମିତି ଆମର ଚିଲି କୋବି ହବ ବୋଧେ। ଚୁକ ପିଆଜ ଲଗାଡ଼ି ପିଆଜ କାଟିବା ଲୋକ ଏଇଠି ମୋ ବୁଲେ ସିଆଡ଼େ ଠିଆ ହେଇଛି। ଆମର କ'ଣ ନାଁ ଭାବରେ ଭୁଲିଗଲି। ଆଁ, ତା ନାଁ କ'ଣ ଭୁଲିଗଲି। କ'ଣ ନା ନାଁଟା ଖାଲି ଭୁଲି ଯାଉଛି ଆର।
ପାତ୍ର।
ଆଁ?
ତପନ ପାତ୍ର।
ନା, ତପନ ପାତ୍ର, କିନ୍ତୁ ତା ନାଁ ମୁଁ ଦିଆ ହେଇଛି କ'ଣ କହିଲ? ତପନ ମାଝି। ତା ନାଁ ହେଲା ମାଝି, ଟାଇଟଲ ରହିଲା ତାର ଭିଡ଼ିଓରେ। ତାର ତ ପାତ୍ର ମୁଁ ଜାଣିଛି, କିନ୍ତୁ ମାଝି ତା ନାଁ ଦିଆହେଇଛି। ଦେ ଦେ ପିଆଜ ହଉ ରେ, ଭୋକ ସହି ସହି ରେ। ଆମର ଜିରା ଆଉ ଲଙ୍କାଗୁଣ୍ଡ ପଡ଼ିବ।
ସବୁ ପକେଇ ଦିଅ।
ପକେଇଦେ, ସବୁ ପକେଇଦେ, ଭଲ ହବ। ପକେଇଦେ, ଘାଣ୍ଟି ଦେ ଆଉ କ'ଣ।
ଚାମଚଟା ମେନ୍ ଅଛି।
ଘାଣ୍ଟି ଦେ, ହେଇଗଲା, ଓକେ। ଚାଲ, ଭାତ ବାଡ଼, ଭାତ ବାଡ଼, ଖାଇବା।
ହଁ, ଦିଅ ଦିଅ।
ମାନେ ବର୍ତ୍ତମାନ 3ଟା 18 ବାଜିଗଲେ। ଚାଲନ୍ତୁ ବର୍ତ୍ତମାନ ଖାଇବା। ସମସ୍ତେ ଭାଇମାନେ ବସିଗଲେ ଏଇଠି, ଆଉ ସୁରେଶ ସେପଟରେ ଆଉ ମୋ ସାଙ୍ଗ ସେପଟରେ। ଚାଲ, ଯିଏ ଯାହାର ଖାଇବାରେ ଲାଗିଲେ। ମୁଁ ଖାଇବା ଷ୍ଟାର୍ଟିଂ କରିନି। ମୁଁ ଆଜି ତାଟିଆରେ ଆଜି ବଢ଼ିଆ ଡାଲମା ହେଇଛି। ଟାଇମ୍ ହେଲେ ମାନେ କଦଳୀ ଭଜା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଆମର ଟାଇମ୍ ହେଲାନି। ଯେମିତି ଗୋଟେ ବାଡ଼ିଆ ଡାଲମା କରି ଖାଇଦେଇକି ଯିବାର ଅଛି। କ'ଣ କରିବା ଆଉ? ତୋର କୋଉଠି ଖାଲି ହବ ରେ ସାଙ୍ଗ? ଆଁ, ତୁ ଖାଲି ମୋବାଇଲ କ'ଣ କରୁଛୁ?
ଦି ଜଣ ମିଶିକିରି ଆଉ।
ତୋର କୋଉଠି ଲୋଡ ହେଇଛି?
କାର?
ତୋର।
କଟକ।
ତୋର କଟକ ଯିବ, ଗୋଟେ ଜାଗାରେ ଖାଲି ହବ। ଓହୋ, ହଉ, ଚାଲନ୍ତୁ ସାଙ୍ଗମାନେ, ଖାଏ ଫାଷ୍ଟ।
ନମକ ଦେଲନି।
ଡାଲମାଟା ବଢ଼ିଆ ହେଇଛି। ଆଉ ଟିକେ ରାଗୁଆ ରାଗୁଆ ହେଇଗଲା। ଆଉ ଯେଉଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେଉଁ ପକେଇଦେଲା ନା, ରାଗ ରାଗ ହେଇଗଲା, ବଡ଼ ଗାଢ଼ୁଆ ହେଲା। ଆଉ ପନିପରିବା ଟିକେ ଆମର ବଡ଼ ବଡ଼ ସାଇଜ୍ କାଟି ଦେଇଛି ଏଇଠି। ବାବୁ ଆମର କାଟିଲା ମାଷ୍ଟର ଏଇଠି। ମୁହଁ ଲୁଚା ନା, ମୁହଁ ଲୁଚା ନା। ଆଉ ନହେଲେ ଆହୁରି ଶୀଘ୍ର ହେଇଥାନ୍ତା, ଜାଣିଛୁ ନା ସାଙ୍ଗ? ଆହୁରି ଶୀଘ୍ର ହେଇଥାନ୍ତା। କାହିଁକିନା ଆମର ବଡ଼ ବଡ଼ ହେଇଯାଇ ତ କଟା ସବୁ ସାଇଜ୍, ଫିଟୁ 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 ଲେଟ୍ ହେଇଗଲା। କାହିଁକିନା ଆମର ଦୁଇଟା ଗ୍ୟାସ୍, ଗୋଟେ ଜାଗାରେ ଭାତ, ଗୋଟେ ଜାଗାରେ ଡାଲମା, ଆଉ ଭଜା ହେବା ପାଇଁ ଟାଇମ୍ କାହିଁ? ଆଉ ଲେଟ୍ ହେଲା ନା, ତା ଭୋକ ଶହେ ମାନେ କହିଲି ଭୋକ ହେଲା ଜୋରରେ, ଲାଷ୍ଟ ଭାଜିଲୁନି ନା, ଖାଇଦେବା ଏମିତି। ଆଉ ଚାଲ। ଆମ ସୁରଜ ବାବୁ କହିବ କେମିତି ହେଇଛି ଟେଷ୍ଟ? ଭଲ ଲାଗୁଛି? ଭଲ ଲାଗୁଛି ଡାଲମା?
ହଁ, ଭଲ।
ହଁ, ଗାଧୁଆ ପାଧୁଆ ନାହିଁ, ସେମିତି ଖାଇଦଉଛି, ଆଉ କ'ଣ କରିବା ଜାଗରରେ।
ଆଉ ଘର ଲୋକ ତ ଦେଖିଲେ କହିବ ଅଗାଧୁଆ ସବୁ ରହୁଛ।
ସମସ୍ତେ ଗାଧେଇଲେ, ତୁ କାହିଁ ଗାଧେଇଲୁନି?
ତୁ କୋଉଠି ଗାଧେଇଲୁ?
ଆମ ଟାଙ୍କିରେ, ପାର୍କିଂରେ ଗାଧେଇକି।
ମିଛୁଆ ଇରେ, ମିଛୁଆ।
ପଚାରୁନୁ ଟୋକାକୁ।
ମିଛୁଆ ରେ, ବଡ଼ ମିଛୁଆ, ମିଛୁଆ ନୁହଁ ତୁ ଡ୍ରାଇଭର ମିଛ କହୁଛି ଏଇଠି ଭିଡ଼ିଓରେ।
ମୁଁ ଯାଇ ନଈରେ ଗାଧେଇକିରି ଆଇଲି।
ତୁ ନଈରେ ଗାଧେଇଲୁ, ଆମେ ସେ ଢାବାରେ ଗାଧେଇକି ଆଇଲୁ ନା?
ଆଉ ତମେ କହୁଛ ମୁଁ ଗାଧେଇନି।
ସବୁ ମାନେ ମିଛ ମିଛ ଗପୁଛନ୍ତି। ଚାରି ଜଣ ଯାକ ଗାଧେଇ ନାହାନ୍ତି, ଖାଲି ମିଛ, ମାନେ କ'ଣ କହନ୍ତି ନା, ଢାଉକ ଢାଉକ ମାରୁଛି।
ତମେ ଦେଖିନ ମୁଁ ଗାଧେଇଛି ଟି।
ଚାଲ, ଆଉ ଟିକେ ଲେମ୍ବୁ ଅଛି, ଲେମ୍ବୁ ଚିପୁଡ଼ି ଖାଇବା, ବହୁତ ଭଲ ଲାଗିବ।
ହସଟା ମାରିଦେଲୁ।
ଚାଲ ସାଙ୍ଗମାନେ, ଖାଇସାର ତାପରେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଗୋଟେ ଆମର ଡିପି ନେଇକି ଯିବା। ଆଉ ରେଢ଼ାଖୋଲ ପାଖାପାଖି, ମାନେ ରେଢ଼ାଖୋଲ ପହଞ୍ଚିଗଲୁ। ରେଢ଼ାଖୋଲ ଅଲରେଡ଼ି ପଛରେ ପାସ୍ କରିଦେଇଛୁ। ଏଇ ଟାଙ୍କିରୁ ଆମେ ଡିପି ନେଇଯିବା ଭାରତ ପେଟ୍ରୋଲ ପମ୍ପ, କାହିଁକିନା ଡିପି ସରିଆ ସରିଆ ହେଲେ ସେଥିପାଇଁ, କାହିଁକିନା ବାଟରେ ଗୋଟେ ହଇରାଣ ହେବ କାହିଁକି ରାତି ଅଧରେ, ଏଇଠୁ ନେଇ ରଖିଦେବ, ବାଟରେ ଗୋଟେ ଆଗରେ ଯାଇକି ପକେଇବା। ଆଉ କାହିଁକିନା ଆମର ଆଉ 25% ପାଖାପାଖି ଅଛି, ଆଉ 100-150 କିଲୋମିଟର ଯିବ ବୋଧେ। ଆଉ କ'ଣ, କାହିଁକିନା ଗୋତଟା ନେଇ ରଖିଦେବାଟା ବହୁତ ଭଲ ହେବ ଗାଡ଼ିରେ। ଆଉ ଚାଲ ବର୍ତ୍ତମାନ ଯିବା। ମୋ ସାଙ୍ଗ ଆଗରେ ଆଗରେ ଯାଇଛି ଏବେ ବର୍ତ୍ତମାନ ଆଗରେ। ଆଉ ଶୋଇପଡ଼ିଥିଲି ସେଇଠି, ଖାଇ ପିଇକି ଲେଟ୍ରେ ଯାଇକି ବାହାରିଲି, ବହୁତ ସମୟ ଲେଟ୍ ହେଇଗଲା। ଯାଉ ସାଙ୍ଗ ହେଲ୍ପର ଡାକିଲା ବୋଲିକି ଉଠିଲି, ନହେଲେ ସେମିତି ଶୋଇଥାନ୍ତୁ ଆମେ। ଚାଲନ୍ତୁ ଯିବା ମାଡ଼ିକି, ଏବେ ଆଉଲେ ଆଉଲେ ଯିବାର ଅଛି। ଆଉ କ'ଣ, ଚାଲ ବାବୁଟି, ଚାଲ, ଗାଡ଼ି ଭିତରେ ରଖିଦେବା, ଆଗରେ ଯାଇ ପକେଇବା। ଆଉ ଦିଅ ଖାଇ, ତୋର ଚା ଦେଲା, ମୋତେ ଦେଲାନି। ସାଙ୍ଗଟା ଫାଷ୍ଟ ରହିଯାଉଛି। ଆଉ ତୁ କ'ଣ ଗେଞ୍ଜି ଚେଞ୍ଜ କରିଦେଇଛୁ ନା ସେଇ ଗେଞ୍ଜି ବା? ମୁଁ ଜାଣିପାରୁନି ରୋଡ଼ ନିଦ ବାଉଳରେ।
ଡ୍ରାଇଭର ସାର୍ଟଟା ମାରିନୁ।
ସେ ସାର୍ଟ ଖୋଲି ଦେଇଛି। ଓହୋ, ଚାଲନ୍ତୁ, ଚା ଟିକେ ପିଇ ଦେଇକି ମାଇଣ୍ଡ ଫ୍ରି କରି ଏଠୁ ବାହାରିବାର ଅଛି। 6ଟା 27 ପାଖାପାଖି ବାଜିବାକୁ ଯାଉଛି ନା କ'ଣ? 6ଟା 27 ହେଇଗଲେ। ଆଉ ଚାଲ, ଚା ପିଇକି ଏଠୁ ଯିବା ହଉଲେ ହଉଲେ ବଇଣ୍ଡା। ବଇଣ୍ଡା ଏଠୁ କେତେ କିଲୋମିଟର ହବ?
ଏଇଟା ଏଇଠୁ 10 କିଲୋମିଟର ହବ।
10 କିଲୋମିଟର। ଆଉ ଚାଲ, ଏଠୁ ଏକାଥରେ କାଛ ଫାଛ ପୋଛାପୋଛି କରି ଚା ଫା ପିଇକି ବାହାରିବା। ସୁରେଶ ବାବୁ, ତମେ ଚା ପିଆ ସରିଲେ ତମେ ଚାଲ କଟ କଟ ଗାଡ଼ି ପାଉଛ, ଗାଡ଼ି ଆଗରେ ଅଛି ନା ଅନ୍ଧାରରେ ଯାଉନା ତମେ ଚା କ'ଣ ନବ ନା କ'ଣ? ଚାଲ, ଆଉ ଚାଲ ସାଙ୍ଗମାନେ, ଚା ଫା ପିଇକି ଏଇଠୁ ଆଉଲେ ଆଉଲେ ଯିବାର ଅଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ରାତି 10ଟା ବାଜିଗଲେ, ଆସିକି ବର୍ତ୍ତମାନ ଅନୁଗୁଳ ପହଞ୍ଚିଗଲୁ। ଅନୁଗୁଳ ପଛ ପହଞ୍ଚିଗଲୁ, ଅନୁଗୁଳ ପାଖାପାଖି ଅଛୁ ବର୍ତ୍ତମାନ। ଆଉ ଚାଲନ୍ତୁ, ବହୁତ ସେ ଭୋକ ସହି ସରେ। ଆଉ ମୋ ସାଙ୍ଗ ତାଙ୍କର ସେ ଦୁଇ ଜଣ ତାଙ୍କ ଡ୍ରାଇଭର ହେଲ୍ପର ଖାଇ ଦେଇଥିଲେ, ଆମର ଦୁଇ ଜଣଙ୍କର ବର୍ତ୍ତମାନ ଖାଇଦେବା। ଖରାବେଳେ ସେ ଡାଲି ଭାତ, ସରି, ଡାଲମା ଭାତ ଆଉ କ'ଣ ବାଡ଼ିଆ ଡାଲମା। ଚାଲନ୍ତୁ, ଆଉ ଖଟା ଲଗେଇ ଖାଇଦେବା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଚା ପିଇବା। ଆଉ ବର୍ତ୍ତମାନ ବାଜିଗଲେ କେତେଟା ଟାଇମ୍? 12ଟା 46 ବର୍ତ୍ତମାନ ବାଜିଗଲେ। ବର୍ତ୍ତମାନ ଏଇ ଜାଗାଟା କ'ଣ ଭାଇ, ଏଇ ଜାଗା ନା କ'ଣ? ଆଠଗଡ଼। ବର୍ତ୍ତମାନ ଆଠଗଡ଼ ଆସି ପହଞ୍ଚିଗଲୁ, କାହିଁକିନା ଆମେ ସେପଟେ ମେନ୍ ରୋଡ଼ରେ ଗଲୁନୁ, ଏପଟେ ଭିତର ପଟରେ ଯାଉଛୁ, କାହିଁକିନା ଆମର ଅନୁଗୁଳଟା ଜାମ୍ ରହୁଛି ତ ସେଥିପାଇଁ, କାହିଁକିନା ଲେଟ୍ ହେବ, ସେଥିପାଇଁ ଭିତର ପଟେ ଯିବାଟା ବହୁତ ଭଲ ହେବ। ଏପଟ ରୋଡ଼ରୁ ବହୁତ ବସ୍ ଫସ୍ ଚାଲିଛି। ତୁ ଖାଲି କଟକ କଟକ କହୁଥା।
ନା, ଏପଟରେ ବସିଯିବ ଆଉ ଏଇ ଚଉତରା।
ହଁ, ଯୋଉ ପଟେ ହଉ ବାଟ ଅଛି, ତିନିଟା ଚାରିଟା ଆଗରେ ରାସ୍ତା ଅଛି, ଯୋଉ ପଟେ ବୁଲିକି ଏକା 4 କିଲୋମିଟର 5 କିଲୋମିଟର ଏପଟ ସେପଟ ହଉଛି। ଚାଲନ୍ତୁ ବର୍ତ୍ତମାନ ଚା ପିଇବା। ସୁରେଶ ବାବୁ ତ ସିଙ୍ଗଲ ରୋଡ଼ରେ ଆସୁଛି, ତାର ହଉଛି ନା, ସେ ଶୋଇ ପଡ଼ିଛି। ଚାଲ ଚା ପିଇକି ଆଉଲା ଆଉଲା ଯିବାର ଅଛି। ଏଇଠୁ ଆଉ 40 କିଲୋମିଟର ପାଖାପାଖି ରହିଲା ଆଉ କ'ଣ କଟକ। ତମ ଟୋକା ଶୋଇନି, ଅନେଇଛି, ଚେଇଛି। ଚାଲନ୍ତୁ ଚା ପିଇକି ଯିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ 2ଟା 44 ବାଜିବାକୁ ଯାଉଛି। ବର୍ତ୍ତମାନ ଆସି କଟକ ଆସି ପହଞ୍ଚିଗଲୁ।
ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ବହୁତ ପରିଶ୍ରମ ହେଇଗଲେ। ସିଙ୍ଗଲ ରୋଡ଼ରେ ଆସିଛି, ବହୁତ ମାନେ ଏପଟ ସେପଟ ଗାଡ଼ି ପୁରା ସିଙ୍ଗଲ ରୋଡ଼ରେ ଯାଉଛି ନା, ଆଉ ଏପଟ ସେପଟ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।